ବୁଡୁଛି ପାନି ବେଳକୁ ତରସୁଛୁ, ଚାରିଆଡେ ରୋଡ ହେଲାନ, ଆମର ଆଡେ ରୋଡ ନାଇଁ।
ଭୋଟରଙ୍କ ପ୍ରଶ୍ନରେ ଆକ୍ତାମାକ୍ତା ବିଜେପି ବିଧାୟକ ପ୍ରାର୍ଥୀ। ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କୁ ଜୋରଦାର ବିରୋଧ। ସୋସିଆଲ ମିଡିଆରେ ବି ଛାଡ଼ିଲେନି ଜନତା। କ୍ଷେତରାଜପୁରରେ ଘେରାବନ୍ଦୀ ରଖି ମାଗିଲେ ବିକାଶର ହିସାବ। ବିକାଶ ନାହିଁ ତ ଭୋଟ ନାହିଁ ବୋଲି ଜଣାଇଦେଲେ ରୋକଠୋକ। ଡବଲ ଇଞ୍ଜିନ ନାରା ଦେଇ ଇଲେକ୍ସନ ଜିତିଲେ, ହେଲେ ବଗି ସବୁ ସମ୍ବଲପୁରରେ ଛାଡ଼ି ଦେଇ କେଉଁଠିକୁ ଗଲେ ଦେଖା ମିଳିଲାନି। ଲୋକଙ୍କ ଆଶା ବିଶ୍ୱାସକୁ ଧୋକା ଦେଇ ପୁଣି ଜନତାଙ୍କ ନିକଟରୁ କେଉଁ ମୁହଁରେ ଆସିଛ?
ଜିତଲ ଥରେ ବି ନାଇଁ ଆସିଥିଲା ଆମର ପଡ଼ାକେ। ଆମର ପଡ଼ାରେ ଦୁଃଖ ସୁଖ କେବେ ବି କେ ନାଇଁ ଆଇଥିଲା। ଜିତଲା।
କେବେ ନାଇଁ ଆସି, କେବେ ନାଇଁ ଆସି, କେବେ ନାଇଁ।
ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କୁ ଏମିତି କିଛି ପ୍ରଶ୍ନ କରିଛନ୍ତି ଜନତା।
ଚାରିଆଡେ ରୋଡ ହେଲାନ, ଆମର ଆଡେ ରୋଡ ନାଇଁ। ବିଜୁଳି ଲାଗି ତରସୁଛୁ। କହି ଦେବାର ପଲାବ ସେ ଯିବା ତାର ବାଟେ।
ସମ୍ବଲପୁରିଆ ଗ୍ରୁପରେ ପ୍ରଶ୍ନବାଣରେ ଜର୍ଜରିତ କରିଛନ୍ତି ଜନତା। ଜୟନାରାୟଣ ଲୋକଙ୍କ ପ୍ରଶ୍ନର କିଛି ସାନ୍ତ୍ୱନା ଦେବା ଭଳି ଉତ୍ତର ରଖିଥିଲେ ସୁଦ୍ଧା ଜନତାଙ୍କ ପ୍ରଶ୍ନ ଦିନକୁ ଦିନ ବଢ଼ିବାରେ ଲାଗିଛି।
ସେ ୫ ବର୍ଷ ଭିତରେ ତାଙ୍କର ଦେଖା ଦର୍ଶନ ସାଧାରଣ ଲୋକ ପାଇ ନାହାନ୍ତି। ଆଉ ଯାହାକୁ ନେଇକରି ବେଶୀ ବିଶେଷ ରୂପରେ ଚର୍ଚ୍ଚା ଚାଲିଛି, ଲୋକଙ୍କ ସମସ୍ୟା ନେଇକରି କୌଣସି ଜାଗାରେ ତାଙ୍କର ମନ୍ତବ୍ୟ ଦେଲେନି କି କାମ କଲେନି, ତ ସେ ଜାଗାରେ ଲୋକ ତାଙ୍କୁ ଗ୍ରହଣ କେମିତି କରିବେ?
ଯେତେ ଯାହା କମ୍ପ୍ଲେନ୍ କଲେ ବି କିଛି କାମ ନାଇଁ ହେବା, ଟୋଟାଲି ପୁରା ନେଗ୍ଲେକ୍ଟ ହେଇକରି ଚାଲିଛେ। ଆଉ ଇହାଦେ ଫେର୍ ରିସେଣ୍ଟଲି ସେଇ ଜଣକୁ ଫେର୍ MLA candidate ଦିଆ ହେଇଛେ। ଆଉ ସମ୍ବଲପୁର ଏତ୍କି ତଲକେ ଗଲାନ, ଅଲଗା ମାନେ ଡିଷ୍ଟ୍ରିକ୍ଟ ହିସାବରେ ଦେଖିବେ, ବରଗଡ଼ ହେଲା କି ଝାରସୁଗୁଡ଼ା ହେଲା, ସେତାରନୁ ବହୁତ ପଛକେ ପଲେଇ ଗଲାନ, ମାନେ 15-20 ବରଷ ପ୍ଲସ୍ ପଛକେ ପଲେଇ ଯିବା।
ବିଗତ ୫ ବର୍ଷରେ ଗୁଣ୍ଡାଗର୍ଦ୍ଦି ଘଟଣା ସାମ୍ନାକୁ ଆସିଛି। ଲୋକଙ୍କ ସମସ୍ୟା ପାଇଁ ସ୍ୱର ଉଠାଇବା ବାହାନାରେ ବିଧାନସଭା ପରି ପବିତ୍ର ଗୃହରେ କେତେବେଳେ ଚପଲ ମାଡ଼ କରିଛନ୍ତି ତ କେତେବେଳେ ଥାନା ଆଇଆଇସିଙ୍କୁ ଗାଳିଗୁଲଜ କରିଛନ୍ତି। ଧନୁପାଲି ଥାନା ଆଇଆଇସିଙ୍କୁ ମୁଥ ମାରି ଲୋକଙ୍କ ଆସ୍ଥା ହରାଇଛନ୍ତି। ଆଜି କ୍ଷେତରାଜପୁରରେ ପ୍ରଚାର ସମୟରେ ସ୍ଥାନୀୟ ଲୋକେ ଘେରାବନ୍ଦୀ ରଖି ବିକାଶ ନାହିଁ ତ ଭୋଟ ବି ବିଲକୁଲ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ବର୍ତ୍ତମାନ ବିଭିନ୍ନ ସଂଗଠନ ବୁଝୁଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ ପ୍ରାର୍ଥୀ କରାଯାଏ ଲୋକଙ୍କ ଧାରଣା ଥିଲା, ସେଇ କ୍ଷେତ୍ରରେ ତାଙ୍କୁ ବାହାରେ ରଖି ବର୍ତ୍ତମାନ ଯେଉଁ ଜୟନାରାୟଣ ମିଶ୍ରଙ୍କୁ ଯେଉଁ ଟିକେଟ୍ ଦିଆଗଲା, ତାହା ଲୋକମାନେ ତାକୁ ଏତେଟା ଗ୍ରହଣ କରୁନାହାନ୍ତି।
ନିର୍ବାଚନକୁ ନେଇ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ପରେ ଏହାର ପ୍ରଭାବ ବିଜେପି ଉପରେ ନିଶ୍ଚିତ ଭାବରେ ପଡ଼ିବ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।